ଆମ ପ୍ରଗତିର ଚିହ୍ନ ଖୋଲା ବହି ଚିହ୍ନ।
ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ ଶ୍ରୀ ଅବିନାଶ କୁମାର ସେଠୀ। ମୋର ପିତା ସ୍ୱର୍ଗତ ପୁରୁଷୋତ୍ତମ ସେଠୀ। ସେ ଏ ପଞ୍ଚାୟତରେ ସେ ସେକ୍ରେଟାରୀ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସିଥିଲେ ଏବଂ ତାଙ୍କରି ପ୍ରେରଣା ନେଇ ମୁଁ ଭାବିଛି ବି ସେମିତି ତାଙ୍କ ଭଳିଆ ଲୋକଙ୍କର ସେବା କରିବି।
ଆପଣଙ୍କ ପଞ୍ଚାୟତରେ, ମଲ୍ଲିପୁର ପଞ୍ଚାୟତରେ 10 ଜଣ ପ୍ରାର୍ଥୀ ମଇଦାନକୁ ଉତ୍ତୀର୍ଣ୍ଣ ହେଇଛନ୍ତି।
ଆଜ୍ଞା।
ଆପଣ ତାଙ୍କ ସହିତ ଲଢ଼ିକିରି ଜିତିବେ ବୋଲି ଆଶା ଅଛି?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ମୋର ଆଶା ଅଛି, କାହିଁକି ନା ମୋ ବାପାଙ୍କ ନାଁ ଅନୁସାରେ ମୋତେ ଲୋକ ଚିହ୍ନୁଛନ୍ତି। ଆଉ ସେ ତାଙ୍କର ସେ କରିଯାଇଥିବା କାମ, ଲୋକଙ୍କ ସାଥିରେ ମିଳିମିଶି ଚଳିଥିବା, ଯେମିତି ଚଳିଥିଲେ ସେଭଳି ଭାବେ ମୁଁ ଭାବିଛି ମୋ ଜୀବନଟା ବି ସେମିତି ଇଏ କରିବି। ଖାଲି ଏଇ 5 ବର୍ଷ ନୁହେଁ, ମୁଁ ଭାବିଛି ଏଇ ଜୀବନ ସାରା ମୁଁ ହିଁ ଲୋକଙ୍କ ସେବା କରିବି। ଏବଂ ସେ ଯେମିତି ଆଜି ମରିବି ଲୋକଙ୍କ ହୃଦୟରେ ବସିଛନ୍ତି, ମୁଁ ଭାବିଛି ସେମିତି ବି ଲୋକଙ୍କ ହୃଦୟରେ ବସିବି। ଆଉ ଉନ୍ନତି ବହୁତ ପ୍ରକାର ଯେମିତି କରି ଆସିଥିଲେ ବାବା, ସେମିତି କରିବି ବୋଲି ମୁଁ ଭାବିଛି।
ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ଜଟିଳ ସମସ୍ୟା ସବୁ ଅଛି?
ଜଟିଳ ସମସ୍ୟା ଆଜ୍ଞା, ପ୍ରାୟତଃ ମୁଁ ଦେଖିଲି ପ୍ରଥମେ ପାଣି ସମସ୍ୟା, ଆଉ ଦ୍ୱିତୀୟରେ ହେଉଛି ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼, ପ୍ରାୟ ଜାଗାରେ ବିଜୁଳି ସଂଯୋଗ, ବହୁତ ପ୍ରକାର କିଛି ସମସ୍ୟା ଅଛି, ରାସ୍ତାଘାଟ ମରାମତି ଆଉ ଶିକ୍ଷା। ତିନି ହେଉଛି ମୁଖ୍ୟତଃ ନିଶା ନିବାରଣ, କାହିଁକିନା ନିଶା ସକାଶେ ଆମ ପଞ୍ଚାୟତରେ ମୁଁ ଦେଖୁଛି ବହୁତ ଲୋକଙ୍କର ଜୀବନ ନଷ୍ଟ ହେଉଛି, ସେ ପ୍ରତି ଟିକେ ଧ୍ୟାନ ଦେବି। ଆଉ ମହିଳାମାନଙ୍କ ପ୍ରତି ଯେହେତୁ ସରକାରମାନେ କରୁଛନ୍ତି ଆମ ନାରୀ ସୁରକ୍ଷା, ସେ ପ୍ରତି ବି ଆଜ୍ଞା ଟିକେ ଧ୍ୟାନ ଦେଇ ମୁଁ ଆଗକୁ ମୋ ଜୀବନ।
ଆପଣ ଯେତେବେଳେ ଘର ଘର ବୁଲିକି ଭିକ୍ଷା, ଭୋଟ ଭିକ୍ଷା ମାଗୁଛନ୍ତି, ସେତେବେଳକୁ ଆପଣଙ୍କୁ କେମିତିଆ ଲାଗୁଛି?
ଯେ ବହୁତ ଖୁସି ଲାଗୁଛି। ଲୋକଙ୍କର ବହୁତ ଗୁରୁଜନମାନଙ୍କର ଆଶୀର୍ବାଦ ରହୁଛି, ବହୁତ ଲୋକଙ୍କର ମୋ ପ୍ରତି ଭଲ ପାଇବା ରହୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ପ୍ରଣାମ ଜଣାଉଛି।
ମୋ ନାଁ ଅମ୍ବିକା ପ୍ରସାଦ ମିଶ୍ର, ମୋ ଘର ମଲ୍ଲିପୁର, ମଲ୍ଲିପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣଙ୍କ ଏଠି ଯେଉଁ କ୍ୟାଣ୍ଡିଡେଟ୍ ସବୁ ଠିଆ ହେଇଛନ୍ତି 10 ଜଣ ପ୍ରାର୍ଥୀ, ଆପଣ କାହାକୁ ଉପଯୁକ୍ତ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଆମ ପଞ୍ଚାୟତରେ 10 ଜଣ ନୋମିନେସନ୍ କରିଛନ୍ତି। ତା ଭିତରୁ ଏଇ ଯେଉଁ ଅବିନାଶ ସେଠୀ ଆମର ପ୍ରାର୍ଥୀ ଭାବେ ଆମେ ତାକୁ ସମର୍ଥନ କରୁଛୁ। ଏଇ ଅବିନାଶ ସେଠୀକୁ, ସେ ଗୋଟେ ସଂସ୍କୃତି ସମ୍ପନ୍ନ ପରିବାରର ପିଲା। ତେଣୁ ଆମର ବିଶ୍ୱାସ ଯେ ସିଏ ନିର୍ବାଚିତ ହେଇ ଆସିଲା ପରେ ଏ ଅଞ୍ଚଳ ପାଇଁ ନିଶ୍ଚିତ ଗରିବ ଲୋକମାନଙ୍କ ପାଇଁ କିଛି କାମ କରିବ। ସେଇ ପାଇଁ ଆମେ ଅବିନାଶ ସେଠୀକୁ ସମର୍ଥନ ଦେଉଛୁ ଏଇ ପଞ୍ଚାୟତ ନିର୍ବାଚନ।
ପରିଚୟ?
ମୋ ନାଁ ଶ୍ରୀ ରାଧାକୃଷ୍ଣ ବେହେରା, ଘର ମଲ୍ଲିପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ 10 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ କାହାକୁ ଉପଯୁକ୍ତ ବୋଲି ଭାବୁଛନ୍ତି?
ଆଜ୍ଞା, ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁପ୍ରେରିତ ହୋଇ ଆମ ଯୁବ ସମାଜ ତରଫରୁ ଆମେ ଶ୍ରୀଯୁକ୍ତ ଅବିନାଶ ସେଠୀଙ୍କୁ ଆମର ପ୍ରାର୍ଥୀ କରିଅଛୁ। ଆମେ ଅନୁମାନ କରୁଛୁ ଯେ ସେ ପ୍ରାର୍ଥୀଟି ଆମର ନିଶ୍ଚୟ ବିଜୟ ଲାଭ କରିବ ଏବଂ ସିଏ ବିଜୟ ଲାଭ କଲେ ଆମେ ନିଶ୍ଚୟ ଉପକୃତ ହେବୁ ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ବ୍ୟବହାର ଆଚରଣ, ଆମେ ସେଥିରେ ସବୁ ଅନୁପ୍ରେରିତ ହୋଇ ସେ ଯୁବ ସମାଜର ପିଲାଟିକୁ, ଅବିନାଶ ସେଠୀଙ୍କୁ ଆମେ ନିଶ୍ଚୟ ବିଜୟ କରେଇବୁ ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଆମେ ତୃଣମୂଳ ସ୍ତରରୁ ପୁରା ସୁଦୃଢ଼ କରିବୁ। ଏଇଆ ନିଷ୍ପତ୍ତି ଆମେ ନେଇଛୁ।